ସରକାରୀ ଟଙ୍କାରେ ମଉଜ ମଜଲିସ୍ କରୁଥିଲେ ବବି। ସରକାର ଗଲା, ନିଜେ ହାରିଲେ। ଏବେ ଆତ୍ମସାତ କରିଥିବା ଟଙ୍କା ଲୁଚାଇବାକୁ ସବୁକିଛି ଭାଙ୍ଗି ମାଟିରେ ମିଶାଇ ଦେଉଛନ୍ତି ବବି। ଦେଖନ୍ତୁ ବବିଙ୍କ ଆଲିସାନ ଘରକୁ। ଘର ବାହାରୁ ଦେଖିଲେ ସାଧାରଣ ଲାଗୁଥିଲେ ବି ଭିତର ପୁରା ଅସାଧାରଣ। କାରଣ କ୍ୱାର୍ଟର୍ସ ଭିତରେ ତିଆରି ହୋଇଥିଲା ଆଲିସାନ ବଙ୍ଗଳା, ସିଏ ପୁଣି ଲଣ୍ଡନ ଷ୍ଟାଇଲ। ମିଳିଥିବା ସୂଚନା ଅନୁସାରେ ବିଜେଡି ନେତା ବବି ଦାସଙ୍କ ସରକାରୀ ଘରେ ଭଙ୍ଗାରୁଜା ଚାଲିଛି। ବବିଙ୍କ ସରକାରୀ ଘରେ ଭଙ୍ଗା ଚାଲିଛି ବୋଲି ଖବର ମିଳିଛି। ଘରର ଅଣ୍ଡରଗ୍ରାଉଣ୍ଡରେ କିଛି ନିର୍ମାଣ ହୋଇଥିଲା, ଯାହାକୁ ବର୍ତ୍ତମାନ ଭଙ୍ଗା ଯାଇଛି। ଅଣ୍ଡରଗ୍ରାଉଣ୍ଡରେ ପାଖାପାଖି 2ରୁ 3 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ସୂଚନା ରହିଛି। ତେବେ ପ୍ରଥମ ମହଲାରେ ବୈଠକ ହେଉଥିବା ବେଳେ ଦ୍ୱିତୀୟ ମହଲାରେ ବବିଙ୍କ ରୁମ୍ ଥିଲା। ଏହା ସହ ତୃତୀୟ ମହଲାରେ ଦଳୀୟ ସାମଗ୍ରୀ ରହିଥିବା କୁହାଯାଉଛି। ତେବେ କେଉଁ ଉଦ୍ଦେଶ୍ୟରେ ସରକାରୀ ଘରେ ଏତେ ବଡ଼ ନିର୍ମାଣ ହୋଇଥିଲା? ଏହି ନିର୍ମାଣ ପାଇଁ କିଏ ଦେଇଥିଲା ଅନୁମତି? ପ୍ରମାଣ ନଷ୍ଟ ପାଇଁ ବର୍ତ୍ତମାନ ଚାଲିଛି କି ଭଙ୍ଗାରୁଜା? ସରକାରୀ ଘରକୁ ଏମିତି ଆଲିସାନ ଷ୍ଟାଇଲରେ କାହିଁକି ନିର୍ମାଣ କରାଯାଇଥିଲା? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ବବିଙ୍କ ଆଲିସାନ ଘର ଭାଙ୍ଗିବା ପାଇଁ ଜଣେ କି 5 ଜଣ ନୁହେଁ, ବରଂ 20ରୁ ଉର୍ଦ୍ଧ୍ୱ ଶ୍ରମିକ ଲାଗିଥିବା ସୂଚନା ରହିଛି। ଯେହେତୁ ବବି ଦାସ ବର୍ତ୍ତମାନ କୌଣସି ପଦ ପଦବୀରେ ନାହାନ୍ତି, ତେଣୁ ତାଙ୍କୁ ସେ ଘର ମଧ୍ୟ ଛାଡ଼ିବାକୁ ପଡ଼ିବ। ଏଣୁ ସେ କ୍ୱାର୍ଟରର ପୂର୍ବ ଅବସ୍ଥା ଫେରାଇ ଆଣିବା ପାଇଁ କ୍ୱାର୍ଟର ଭାଙ୍ଗୁଛି ବୋଲି ବବି କହିଛନ୍ତି। ବବି ଦାସଙ୍କର ସରକାରୀ ବାସଭବନର ଇଏ ହେଉଛି ସିଧା ଚିତ୍ର। ସରକାରୀ ବାସଭବନ ଭିତରେ ଆଲିସାନ ବଙ୍ଗଳା ତିଆରି ହୋଇଛି। ହେଲେ ବାସଭବନରେ କାହିଁକି ଥିଲା ଅଣ୍ଡରଗ୍ରାଉଣ୍ଡ ଘର? କୋଟି କୋଟି ଟଙ୍କାରେ ତିଆରି ହୋଇଥିଲା ବବିଙ୍କ ଏହି ବଙ୍ଗଳା। କିନ୍ତୁ ଚର୍ଚ୍ଚା ହେବା ପରେ ଏବେ ଲୋକ ଓ ମେସିନ୍ ଲଗାଇ ଚାଲିଛି ଭଙ୍ଗାରୁଜା କାମ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନବୀନ ମୁଖ୍ୟମନ୍ତ୍ରୀ ଥିବାବେଳେ ଯିଏ ଡିପାର୍ଟମେଣ୍ଟରେ ଥିଲା ନବୀନଙ୍କ ପାଖରେ, ତେଣୁ କୁହାଯାଉଛି ମାଫିଆ ଟଙ୍କାରେ ବବି କରିଥିଲେ ଏସବୁ ନିର୍ମାଣ। ସେଥିପାଇଁ ତ ବଙ୍ଗଳା ଦେଖିଲେ ଆଖି ଖୋସି ହେଇଯାଉଛି। ଯେଉଁପରି ଭାବରେ ବବିଙ୍କ ଘର ଭଙ୍ଗାଯାଉଛି, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, AMS news.